କୁଆଡ଼େ ଗଲେ ମାର୍କେଟ ବିଲ୍ଡିଂର ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ? ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଗୋପୀ, ପ୍ରୀତମ ଓ ଚିଣ୍ଟୁ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି କମିଶନରେଟ୍ ପୋଲିସ। ଗତକାଲି ପୋଲିସ 12 ନାବାଳକଙ୍କ ସମେତ 18 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଆତଙ୍କରାଜ ଘଟଣାର ମାଷ୍ଟର ମାଇଣ୍ଡଙ୍କ ନିକଟରେ ଏଯାଏଁ ପୋଲିସ ପହଞ୍ଚି ପାରିନି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ମୋଟ 30 ଜଣଙ୍କୁ ଚିହ୍ନଟ କରିଛି। ଏପର୍ଯ୍ୟନ୍ତ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 22 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। କିନ୍ତୁ 3 ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ସେମାନଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଯାହାର ମନିଟରିଂ କରୁଛନ୍ତି ନିଜେ ଡିସିପି ଅନୁପ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, এই ଘଟଣାର ଯିଏ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ତା ପାଖରେ ଏ ଯାଏଁ ପୋଲିସ ପହଞ୍ଚି ପାରିନାହିଁ। କ'ଣ ରହିଛି ଆପଣଙ୍କ ପାଖରେ ଏ ନେଇ ଅଧିକ ତଥ୍ୟ ନିରଦ?
ଦେଖନ୍ତୁ, ଯିଏ ରହିଛନ୍ତି ଗୋପୀ ଏବଂ ପ୍ରୀତମ, ତା ସହିତ ଚିଣ୍ଟୁଆ, ଏ ତିନି ଜଣ ହଉଛନ୍ତି ମାର୍କେଟ ବିଲ୍ଡିଂ ଯୋଉ ଗଣ୍ଡଗୋଳ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ସେମାନଙ୍କ ପ୍ରରୋଚନାରେ ହିଁ ସବୁ ଯୁବକ ମାନେ ଏବଂ ଯୋଉ ନାବାଳକ ମାନେ ଆସି ଯୋଉ କୋହର ମଚାଇଥିଲେ ମାର୍କେଟ ବିଲ୍ଡିଂରେ ଏବଂ ସେଠି ଗଣ୍ଡଗୋଳ କରି 10 ଜଣଙ୍କୁ ଆକ୍ରମଣ କରିଥିଲେ ବିଭିନ୍ନ ଦୋକାନରେ, 10 ଜଣ ଆହତ ହୋଇଥିଲେ ଏବଂ ସେଥିରେ 2 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ ଏବଂ ସେଇ ଯୋଉ ପୋଲିସ କର୍ମଚାରୀ ସେଇଦିନ 2 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଯୋଉ ଗିରଫ କରାଯାଇଛି ସେଥିରେ ନାବାଳକ ଅଛନ୍ତି 18 ଜଣ ଏବଂ ତାପରେ 7 ଜଣ ଅଛନ୍ତି ସାବାଳକ ଏବଂ ସେମାନଙ୍କ ମଧ୍ୟରୁ ଗତକାଲି ଗିରଫ ଯୋଉ ଅଭିଯୁକ୍ତ ମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କାଲି ରାତିରେ ମଧ୍ୟ 4 ଜଣ ଗିରଫ ହେଇଛନ୍ତି, ଯୋଉଥିରେ 3 ଜଣ ସାବାଳକ ରହିଛନ୍ତି ଏବଂ ଜଣେ ସାବାଳକ ରହିଛି ଏବଂ ତାକୁ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ଯୋଉ 6ଟି ଟିମ୍ ଗଠନ କରାଯାଇଥିଲା, 3ଟି ଥାନା ଯେମିତିକି ବଡ଼ଗଡ଼ ଥାନା, ଖାରବେଳନଗର ଥାନା ଏବଂ କ୍ୟାପିଟାଲ ଥାନା, ଏଇ ଯୋଉ ପୋଲିସ ଅଧିକାରୀ ମାନଙ୍କୁ ନେଇ ଯୋଉ ଟିମ୍ ଗଠନ କରାଯାଇଥିଲା ତାର ନେତୃତ୍ୱ ନେଇଥିଲେ ଡିସିପି ଅନୁପ ସାହୁ। ତାଙ୍କ ନେତୃତ୍ୱରେ 2 ଦିନ ଭିତରେ ଏତେ ବଡ ସଫଳତା ମିଳିଛି, ଯୋଉମାନେ ସବୁ ଗଣ୍ଡଗୋଳରେ ଥିଲେ ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ ଗୋପୀ ଏବଂ ଏଇ ଯୋଉ 2 ଜଣ ଯୁବକ ହଉଛି ପ୍ରୀତମ ଆଉ ଚିଣ୍ଟୁଆ, ଏ 3 ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ପଞ୍ଜାକୁ ଆସିନାହାନ୍ତି। ତେଣୁ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଆମକୁ ଡିସିପି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।